ଥଣ୍ଡା ପାନୀୟ ପ୍ରେମୀ ସାବଧାନ। ମୃଦୁ ପାନୀୟରେ ରହିଛି ସୀସା, ଅନ୍ୟାନ୍ୟ ମାରାତ୍ମକ ଧାତବ ପଦାର୍ଥ। ଏହି କଥା ପଦାକୁ ଆସିବା ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ଛନକା ପଶିଛି। ବହୁଦେଶୀୟ କମ୍ପାନୀ ପେପ୍ସି, କୋକାକୋଲା ଭଳି ପାଞ୍ଚଟି ଭିନ୍ନ ଭିନ୍ନ ମୃଦୁ ପାନୀୟର ନମୁନା ପରୀକ୍ଷାରୁ ସୀସା, କାଡମିୟମ ଓ କ୍ରୋମିୟମ ଭଳି ମାରାତ୍ମକ ଧାତବ ପଦାର୍ଥ ରହିଥିବା ଜଣାପଡ଼ିଛି। ନମୁନା ପରୀକ୍ଷାରୁ ଏହି କଥା ସ୍ପଷ୍ଟ ହୋଇଛି। କୋଲକାତାର ନ୍ୟାସନାଲ ଟେଷ୍ଟ ହାଉସ୍ ଏନ୍ଟିଏଚ୍ରେ ଏହି ପରୀକ୍ଷା କରାଯାଇଥିଲା। ଉକ୍ତ ନମୁନା ପରୀକ୍ଷାରୁ ଏହି ତଥ୍ୟ ପଦାକୁ ଆସିଛି ବୋଲି ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ସୂଚନା ଦେଇଛନ୍ତି। ଏହି ଖବର ଆସିବା ପରେ ଓଡ଼ିଶାରେ ତତ୍ପରତା ଦେଖାଦେଇଛି। ଆଜି ଭୁବନେଶ୍ୱରର ବିଭିନ୍ନ ଦୋକାନରୁ ମୃଦୁ ପାନୀୟ Sprite, Mountain Dew, 7 Up, Pepsi ଓ କୋକାକୋଲାର ନମୁନାକୁ ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ସେସବୁ ପରୀକ୍ଷା ଲାଗି ପରୀକ୍ଷାଗାରକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଯେତେବେଳେ ଆମର କେନ୍ଦ୍ର ସରକାର ଏଇଟାକୁ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ୟା ପରେ ବର୍ତ୍ତମାନ ଆମର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ଏଇଟା ରେଗୁଲାର ଆମର ଚେକିଂ ଚାଲେ, ସବୁ ବର୍ଷ ସାରା ଚାଲିଥାଏ, କିନ୍ତୁ ପର୍ଟିକୁଲାରଲି ଏଇ ଇସ୍ୟୁଟା ଆସିଲା ପରେ ଆମେ ଆହୁରି ସଚେତନ ହେଇଯାଇଛୁ ଏବଂ ଏହାର ନମୁନା ସଂଗ୍ରହ ମଧ୍ୟ ଆରମ୍ଭ ହେଇଯାଇଛି। ଏବଂ ଆମେ କଟକ ରୋଡ଼ରୁ ବିଭିନ୍ନ ମୃଦୁ ପାନୀୟର ନମୁନା ସଂଗ୍ରହ କରିଛୁ ଏବଂ ସେଗୁଡ଼ାକ ପଠେଇକିରି ତାର ରିପୋର୍ଟ ଆସିଲା ପରେ ଲାବୋରେଟୋରୀରୁ ଆମେ ଜାଣିପାରିବୁ ଯେ ତା ଭିତରେ କ'ଣ ଅଛି। କୌଣସି ଯାହା ଆପଣ କହିଲେ କି ଯେଉଁ ସୀସା ବା ଯାହା ଥିବ, ସେଇଟା କେବଳ ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ଯଦି ତାହା ବାହାରେ ସେଥିରୁ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।